ଆପଣ ଲଭ୍ ଯେଉଁଠି ସେଠି ବାହାଘର ସେଠି ଛିଣ୍ଡିବ। ଆପଣ ଟ୍ରାଏଲ୍ ଏରର କରିବେନି। ଇଏ ଝିଅ ସେ ଝିଅ ବଦଳା ବୋଲି କ'ଣ ବ୍ୟବସାୟ ଚାଲିଛି ଏଠି? ତାଙ୍କୁ ଗିରଫ କରି ଆଜୀବନ କାରାଦଣ୍ଡ। ସେ କୌଣସି ଜାଗାରେ ଚାକିରି ବାକିରି କରିପାରିବେନି। ଗୋଟେ ଝିଅର ଜୀବନ ଖାଇଛନ୍ତି ସେ। ସେ ଲୋକଙ୍କୁ ମାନେ ଫାଶୀ କୁଣ୍ଡରେ ଚଢ଼ା ଦେଉ। ହଁ, ସୌମ୍ୟଜିତ ଇଏ କ'ଣ କାରବାର? କ'ଣ ଝିଅମାନେ ପଡ଼ିଛନ୍ତି, ଫସଲ କାଟି ପକାଇଛି ସେଠି। ଆମ ଗାଁରେ ଆମର ଏଇ ଗୁଣ୍ଠେ ଖଣ୍ଡ ଯେଉଁଠି ଜାଗା ଅଛି, ସେ ଗୁଣ୍ଠେକରେ ଆମେ ମୁଗ କି ବିରି କ'ଣ କରିଛୁ, ବୁଣିଲୁ କି ଧାନ କ'ଣ କରିଛୁ, କାଟିକି ଆଣୁଛୁ ନା ଆଉ ଜଣଙ୍କ ଜମିକୁ ପଳାଉଛୁ କି? ଆପଣ ଲଭ୍ ଯେଉଁଠି ସେଠି ବାହାଘର ସେଠି ଛିଣ୍ଡିବ। ଆପଣ ଟ୍ରାଏଲ୍ ଏରର କରିବେନି। ଇଏ ଝିଅ ସେ ଝିଅ ବଦଳା ବୋଲି କ'ଣ ବ୍ୟବସାୟ ଚାଲିଛି ଏଠି? ସେ ତାଙ୍କୁ ଗିରଫ କରି ଆଜୀବନ କାରାଦଣ୍ଡ। ସେ କୌଣସି ଜାଗାରେ ଚାକିରି ବାକିରି କରିପାରିବେନି। ଗୋଟେ ଝିଅର ଜୀବନ ଖାଇଛନ୍ତି ସେ। ତାଙ୍କୁ କଡ଼ା ଶାସ୍ତି, ଯାହାକୁ ଆମର କହନ୍ତି ଏଠି ବ୍ୟବସ୍ଥା ନାହିଁ ଆଇନରେ। ଯିଏ ବିଚାରପତି ଆସନରେ ଅଛନ୍ତି ସେମାନେ ଇକ୍ୱିଟି ଗୋଟେ ଶବ୍ଦ ଅଛି, ଇକ୍ୱିଟି ନାଁରେ ବିଚାର କରିକି ଏ ଲୋକ ଯୋଗୁଁ ଜଣେ ଭଦ୍ରଲୋକ ବା ଭଦ୍ରମହିଳା ଯିଏ ବାପା ମା' ସେମାନେ ଏଭଳିଆ ଏକ ସୁନ୍ଦର ଝିଅକୁ, ଯାହାଙ୍କ ନାଁ ରଖା ହେଇଥିଲା ମାନେ ଯେଉଁ ଶ୍ୱେତା ଉତ୍କଳ କୁମାରୀ, ଏଠି ସୁନ୍ଦର ଝିଅକୁ ସେ ତାଙ୍କ ଚେହେରା ଇତ୍ୟାଦି, ସେ କେମିତିଆ ସ୍ମାର୍ଟ ଝିଅ, ସେ ତାଙ୍କ ଜୀବନଟାକୁ ଖାଇଲେ ନା। ଆଉ ସେ ପ୍ରାର୍ଥନା କରିଛନ୍ତି ଆମେ ଦୁଇ ଜଣ ବାହା ହେବା ନା, ତୁ ଯା, ହଁ ମରିଯା, ଏ ଟାଇପ୍ର କଥା ଭାଷା କହିବା ଉଚିତ? ସେ ଝିଅ ତାଙ୍କୁ ଅନୁନୟ ବିନୟ କରିକି ତାଙ୍କୁ ଲୋଡ଼ିଛନ୍ତି। ଯେତେବେଳେ ଜାଣିଛନ୍ତି ବି ସେ ଅନ୍ୟ ଝିଅମାନଙ୍କ ସହିତ ସମ୍ପର୍କ ରଖିଛନ୍ତି, ସେ କହୁଛନ୍ତି ଆପଣ ମୋ ପାଖକୁ ଫେରି ଆସନ୍ତୁ। ଫେରି ଆସିବା କଥା କହିଲା ବେଳକୁ ସେ କହୁଛି ତୁ ମରିଯା। ଆଉ ୟା ପରେ କାହାକୁ କହି କ'ଣ ନିଜ ଦୁଃଖ ବର୍ଣ୍ଣନା କରିବ? ତାହେଲେ ସେ ଶ୍ୱେତା କରୁଥିଲେ। ଶୁଣନ୍ତୁ, ମୁଁ ଶ୍ୱେତାଙ୍କ ଜାଗାରେ ଥିଲେ ଏତକ ସେ କହିଲା ପରେ କ'ଣ ଆଉ ଯାଇକି ଦୌଡ଼ି ଦେଇଥାନ୍ତି? ମୁଁ କ'ଣ କରିଥାନ୍ତି? ଆରେ ଆପଣଙ୍କର ସହିତ ମୁଁ କମ୍ପିଟିସନ୍ କରିବାକୁ ଚାହୁଁନି, ମୁଁ ରହିବି, ମୁଁ ଆଉ ଗୋଟେ ଭଲ ଲୋକ ଦେଖିଲା ପରେ ବାହାବି। ମୁଁ ମୋ ଜୀବନ ହରେଇବିନି। ମୁଁ ମରିଗଲା ପରେ ମୋ ବାପା ବୋଉ କେତେ ଦୁଃଖ ଭିତରେ ରହିବେ। ମୋ ବାପା ବୋଉକୁ ମୋ ଭାଇ ଭାଉଜ ପଚାରିବେ କି ନାହିଁ, there is no guarantee. ମୁଁ ମୋ ବାପା ବୋଉଙ୍କ ସେବା କରିବି, ମୁଁ ବଞ୍ଚି ରହିବା ଦରକାର। ସେ ତାଙ୍କ ଜୀବନକୁ ହରେଇ ଦେବା ସେଥିପାଇଁ କି ସାର୍, ସେଥିପାଇଁ ଏଇ ଯେଉଁ ପିଲାଙ୍କୁ ଛୋଟବେଳୁ ଆପଣ କୋପରନିକସଙ୍କ କଥା କହିବେ, ଏ ପୃଥିବୀ ଚାରିକଡ଼େ ସୂର୍ଯ୍ୟ ବୁଲୁନି, ସୂର୍ଯ୍ୟ ଚାରିକଡ଼େ ପୃଥିବୀ ବୁଲୁଛି। ଆମେ କାହାକୁ ତୁ ତା ରେରା କରିବା ନାହିଁ, ସମସ୍ତଙ୍କୁ ଆପଣ କହିବା ଓଡ଼ିଆ ଭାଷାରେ ଗଲା। ତାପରେ ହେଉଛି ଲଭ୍ କ୍ଷେତ୍ରରେ ଆମେ ଯାହାକୁ ବାଛିଛେ ତାକୁ ବଦଳା ବଦଳି କରିବା ନାହିଁ। ସେ କଂସା ବାସନ ନୁହେଁ ଯେମିତି ବଦଳା ବଦଳି କରାହେବ। ଆମେ ତାଙ୍କ ସହିତ ଷ୍ଟିକ୍ କରିକି ରହିବାର ଅଛି। ଇଏ ଗଲା। ତାପରେ ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ସବୁଠାରୁ ବଡ଼ ମୂଲ୍ୟବାନ କଥା ହେଉଛି ଏ ଯେଉଁ ବ୍ୟକ୍ତିଗତ ସମ୍ପର୍କ, ଗୋଟେ ଝିଅ ସେ କେତେ ଜାଗାରେ କେତେ ଲୋକଙ୍କ ସହିତ ଯେଉଁ ଲଭ୍ ରିଲେସନସିପ୍ରେ ରହିବେ, ଇଏ ଆକୁ ଅମାନୁଷିକ ସ୍ତରକୁ ନ ନିଆଯିବା ଉଚିତ ନୁହଁ। ତେଣୁ ଇଏ ଯେଉଁ ଟାଇପ୍ର ପୁଅ ଝିଅ ଅଛନ୍ତି, ହଇରାଣ କରୁଛନ୍ତି, ଏଠି ପ୍ରେମ କରି ସେଠି କିଛି ଫଟୋ ଫଟୋ ଉଠେଇକି ଫାଇଦା ଉଠାଉଛନ୍ତି, ପଇସା ନେଉଛନ୍ତି, ଏମାନଙ୍କୁ ସିଧାସଳଖ ଆଜୀବନ କାରାଦଣ୍ଡ, ଫାଶୀରେ ଚଢ଼େଇବା ଉଚିତ ନୁହେଁ। ମୁଁ କ୍ୟାପିଟାଲ ପନିସମେଣ୍ଟର ବିରୋଧୀ, କିନ୍ତୁ ଏ ଝିଅମାନଙ୍କୁ ଯିଏ ଦୁଃଖ ଦେଉଛନ୍ତି, ମୁଁ କହେ ଆଙ୍କୁ ନିର୍ଘାତ ମାଡ଼ ଫାଡ଼ ଦେଇକି ଫାଶୀ କୁଠିରେ ଚଢ଼ାଯିବ ବୋଲି ମୋ ମନରେ ଭାବନା ଆସେ। କିନ୍ତୁ ତାଙ୍କର ଭୁଲ ହେଇଛି, ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଉ। ତାଙ୍କୁ ଦେଲେ ଅନ୍ୟମାନେ ସତର୍କ ହେବେ। ଆଉ ତାପରେ ଯିଏ ପୁଅ ଯେଉଁମାନେ ଏଇ ଯେଉଁ ଯୌତୁକ ଫୌତୁକ ଆଖଡ଼ା ଭିତରେ ପଶୁଛନ୍ତି, ସେ ଯେଉଁ 30 ଲକ୍ଷ ତାଙ୍କ ସୌମ୍ୟଜିତଙ୍କ ବାପା ବୋଉକୁ ଟଣାଯାଉ। ବାପା ବୋଉକୁ କ୍ଷମା ଦେବା ଉଚିତ ନୁହଁ। ଆଜି ଏ ଝିଅଙ୍କ ଜୀବନରେ ଯେଉଁ ଦୁଃଖ ଆସିଲା, ସେ ସୁଇସାଇଡ଼ କଲେ, ସେ ନିଜକୁ ସେ ଶୁଣନ୍ତୁ, ସେ ଯଦି ଶ୍ୱେତା ମ୍ୟାଡ଼ାମ୍ ନିଜକୁ ଏମିତି ତୁଚ୍ଛ ମନେ କରିବା ଉଚିତ ନଥିଲା। ମୁଁ ଏତେ ପାଠ ପଢ଼ିଛି, ଯଦି ଆମର ରାମମୋହନ ଲୋହିଆ କହିଛନ୍ତି, ଯଦି ଗୋଟାଏ ପିଲା କି ଆପଣଙ୍କୁ ବିଟ୍ରେ କଲେ, ତା ମାନେ ଦୁନିଆରେ ସବୁ ଯୁବକ ଲୋକ ସରିଗଲେ ନାହିଁ। ଆପଣ ଭାବିଥାନ୍ତେ ଇଏ ଲୋକଟା ଯାହାକୁ ଇଏ ମୋତେ ଭଲ ପାଉଥିଲେ, ତାଙ୍କ ଉପରେ ଗାଡ଼ି ଚଢ଼ି ଯାଇଛି ମୋ ଆଖି ଆଗରେ, ସେ ମରିଯାଇଛନ୍ତି, ତାଙ୍କୁ ଛି କରିଦେଇଥାନ୍ତେ। ତାଙ୍କର ଗୋଟେ ଗାଡ଼ି ଚଢ଼ିଗଲା, ସେ ମରିଗଲେ। ମୁଁ ଆଉ ଥରେ ମୋର ବୟସ ଅଛି, ଇଏ ଅଛି, ମୁଁ ଆଉ ଥରେ ବାହା ହେବି ଆଉ ଜଣକୁ, ମୁଁ ଚଳିବି, ମୁଁ ମୋର ଘର ସଂସାର ଭିତରେ ରହିବି, ଟିକି ପିଲାର ମା ହେବି। ଇଏ ଭାବନା କାହିଁକି ଜଣେ ଏମିତି ଫୋପାଡ଼ି ଦେବେ? ବୁଝିଲେ କି? ଏଇଟା ଆମ ପାଖରେ। ସେଥିପାଇଁ କଥା ହେଉଛି, ସେଇ ପିଲାଙ୍କୁ ପଢ଼ାଇଲା ବେଳେ ଆତ୍ମହତ୍ୟା କରିବେ ନାହିଁ କେବେ, ଆଉ କାହାକୁ ହତ୍ୟା କରିବେନି, ତାହେଲେ ଘରକୁ ପୋଲିସ ଆସିବନି। ଆପଣ ହତ୍ୟା କଲେ ଧରା ପଡ଼ିବେ, ଯିବେ, ସେ ଦଣ୍ଡ ଯାହା ହଉ ଖବରକାଗଜରେ 5-6 ଦିନ କେତେ ଦିନ ଧରି ବାହାରିବ ଆପଣଙ୍କ ବିରୁଦ୍ଧରେ କ'ଣ କେମିତିଆ ଇଏ। ତାପରେ ଆପଣଙ୍କର ନାଁ ଗଲା, ବାପା ମାଆଙ୍କ ନାଁ ବି ପଡ଼ିଲା, ବୁଝିଲେ କି? ତେଣୁ ହତ୍ୟା ଆତ୍ମହତ୍ୟା ଠାରୁ ପ୍ରତ୍ୟେକ ଲୋକ ଦୂରେଇ ରହିବାର ଅଛି। ଏଇଟା କେଉଁଠି ପିଲାବେଳେ ବାପା ମା କହିବେ, ଏଇଟା ସ୍କୁଲ କଲେଜରେ ମାଷ୍ଟରମାନଙ୍କ ହାତରେ ଟାଇମ୍ ନାହିଁ, ଅଙ୍କ ପଢ଼େଇବେ, ସେଇଟା କ'ଣ କହିବେ? ଅଙ୍କ, ସାଇନ୍ସ ଫାଇନ୍ସ, କେମିଷ୍ଟ୍ରି, ଫିଜିକ୍ସ ଅଛି।
ସୌମ୍ୟ କ'ଣ କରିଥିଲେ ଆଜି ଶ୍ଵେତା ବଞ୍ଚି ପାରିଥାନ୍ତେ?
ତାଙ୍କ ସହିତ ଲଭ୍ ମାନେ ମୁଁ ଯୁଆଡ଼େ ଗଲେ ସେଇ ଝିଅକୁ ମୁଁ ତାଙ୍କ ଫଟୋ, ତାଙ୍କ ସହିତ କଥାବାର୍ତ୍ତା।
ଆପଣ ଏଇଠି ମୁଁ ଅଛି, ମୁଁ ନୂଆ ଜାଗାରେ ଆସି ପହଞ୍ଚିଛି, ଆପଣ ଏଇଠିକି ପଳେଇ ଆସନ୍ତୁ 7-8 ଦିନ କି କ'ଣ ଏମିତି କହିଥାନ୍ତେ ନା। ଆଉ ତାଙ୍କୁ ସେ କହିଥାନ୍ତେ ନାହିଁ, ଆପଣ ଯେଉଁଠି ଚାକିରି କରୁଛନ୍ତି ମୁଁ ସେଇଠି ମୋର କ'ଣ ପଢ଼ାପଢ଼ି କରିବି କି କ'ଣ କରିବି, ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ଯିବିନି। ବୁଝିଲେ କି? ସୌମ୍ୟଜିତ ବାବୁ କହିଲେ ଯେ ଆପଣଙ୍କ ସହିତ ମୁଁ ସମ୍ପର୍କ ଚାହୁଁଛି, ଆପଣଙ୍କ ସହିତ ସମ୍ପର୍କ ହେଉଛି। ଏଇଟା ଲଭ୍ଟା କୁଆଡ଼େ ୱାନ୍ ସାଇଡ଼େଡ଼ ହେଇଥିଲା। ଆଉ ସେ ଝିଅକୁ କହିଲେ, ମୁଁ ମୋର ନେଡ଼ିରୁ ଏ ଯେଉଁ ଶିରା ଅଛି ମୋ ହାତ ପାଖରେ, ତାକୁ କାଟିଦେବି, ସେ ରକ୍ତ ବୋହିଯିବ, ମରିଯିବି। ତାଙ୍କୁ ପ୍ରେମ ଜାଲରେ ପକାଇବା ପାଇଁ ସେ ତାକୁ ବାହାନା କଲେ। ଧର ସତ କହିଛନ୍ତି ବୋଲି ଧରନ୍ତୁ, ତାହେଲେ ସତ କହିଲା ପରେ ଏ ଘଟଣା ଯେବେ ଘଟିଲା, ନେକ୍ସଟ ଦିନ ତାଙ୍କ ବାହାଘର କରିଦେବାର ଥିଲା। ସେ ଆମ୍ଫୋଇ ଅଫିସରେ ହେଉ, ନହେଲେ ଗୋଟେ କୌଣସି ମନ୍ଦିର, ଭୁଆଶୁଣୀ ମନ୍ଦିର ହେଉ, ଫୁଲମାଳ ଆଦାନ ପ୍ରଦାନ ବାହାଘର ହେଇଥାନ୍ତା। ବାହାଘରର ସରଳୀକରଣ ନରେନ୍ଦ୍ର ମୋଦି ଆଉ ଆମ ନବୀନ ବାବୁ ଆଉ ଯେତେ ଅଛନ୍ତି ଚିଫ୍ ମିନିଷ୍ଟର, ସମସ୍ତେ ଏକାଠି ବସିକି ଏ ସରଳୀକୃତ ହେବା ଦରକାର। ଜଟିଳତା ଏଥିରୁ ହଟିଯିବାର ଅଛି। କେତେ ମାନେ ଆପଣ ଜମିବାଡ଼ି ବିକିଲେ ଯାଇ ବାହାଘର ହେବ। ଯଦି ଆପଣଙ୍କ ହାତରେ ପଇସା ନାହିଁ, ଆପଣ କଳା ବେପାରୀ ନୁହନ୍ତି, କଳା ବଜାରୀ କାମ କରୁନାହାନ୍ତି, କରପସନ୍ କରୁନାହାନ୍ତି, ବ୍ରାଇବ୍ ଆଣୁନାହାନ୍ତି, ତାହେଲେ ଆପଣ ଝିଅଙ୍କର ପୁଅଙ୍କର ବାହାଘର କରିବେ କେମିତି? ତେଣୁ ସେମାନଙ୍କୁ ଛାଡ଼ି ଦିଅନ୍ତୁ, ସେ ଫୁଲମାଳ ପକାଇ ବାହା ହୁଅନ୍ତୁ। ଆମର ମେକ୍ସିକୋରେ ପୁଅ ଝିଅ ବାହା ହେଇଯାଉଛନ୍ତି, ଜାଣିଲେ ସାର୍, ଏମିତି ସିମ୍ପଲ୍ ବାହା ହେଇଯାଉଛନ୍ତି। ପ୍ରାୟ 15 ବର୍ଷ, 20 ବର୍ଷ, 25 ବର୍ଷ। ଯେଉଁମାନେ ତାଙ୍କ ହାତରେ ପଇସା ଲାଗିଣି ବାହାଘର ଭୋଜି ଦେଉଛନ୍ତି। ସେଠୁ ମ୍ୟାରେଜ୍ ଆଜି, ସିଲଭର ଜୁବୁଲିରେ ଦିଆହେବ ଭୋଜି, 25 ବର୍ଷରେ ଖାଇବାକୁ ଦେବୁ। ଏଇଟା ସେ ଯିଏ ବାହା ହେଉଛନ୍ତି ପୁଅ ଝିଅ, ସେ ମୂଲିଆ ପଛ ହୁଅନ୍ତୁ, ବରା ପିଆଜି ଦୋକାନ କରିଥାନ୍ତୁ, କିମ୍ବା କେଉଁଠି ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ହେଇଥାନ୍ତୁ, କି ଡକ୍ଟର ହେଇଥାନ୍ତୁ, କି IAS officer ହେଇଥାନ୍ତୁ, ସିଏ 25 ବର୍ଷ ପରେ ଖାଇବାକୁ ଦେବେ। ଯିଏ ସେମାନଙ୍କୁ ଭଲ ପାଉଛନ୍ତି ସେ ଅପେକ୍ଷା କରିବେ ଏବଂ ସେଠି ଭାତ, ଡାଲମା ଏବଂ ଗୋଟେ ଖଟା ଆଣ୍ଡ ପାମ୍ପଡ଼ ଏହା ଖାଇବାକୁ ଦିଆହେବ। ପେଟୁଆ ଲୋକ ଖାଇବାକୁ ଆସିବେନି ସେଠିକି। ବିରିୟାନୀ ଫିରିୟାନୀ ଖାଇବୁ, ଅମୁକ ଚରିଯିବୁ, ଅଧେ ଖାଇବୁ ଅଧେ ଫୋପାଡ଼ିବୁ। ଭୋଜି ଭାତ ଏ ଯେଉଁ ଫାଇଭ୍ ଷ୍ଟାର ହୋଟେଲ ହେଉଛି, ଏଇଟା ପୁରାପୁରି ବ୍ୟାନ୍ କରିଦେବା କଥା। ବ୍ୟାନ୍ କରିଦେଲେ ଗରିବ ଲୋକ ଘରେ ଯେଉଁ ଛୁଆ ଝିଅ ଜନ୍ମ ହେଉଛନ୍ତି, ସେମାନେ ବି ଦିଲ ଖୁସିରେ କହିବେ, ଆରେ ମୁଁ ଯେଉଁଠି ବାହା ହେଇଛି, ଇଏ ବି ସେଇଠି ବାହା ହେଇଛି, ସେ ବି ସେଇଠି ବାହା ହେଇଛି। ମ୍ୟାରେଜଟା ପୁରା ସିମ୍ପ୍ଲିଫାଏଡ଼୍ ହେବ। ଏବଂ ଆଉ ବଡ଼ ହେଉଛି ଆଜିର ଦିନରେ ଆମର ଇନ୍ଦିରା ଗାନ୍ଧୀକି ସ୍ମରଣ କରିବାର ଅଛି, ଯିଏ ଲଭ୍ ମ୍ୟାରେଜ୍ କରିଥିଲେ। ତାଙ୍କର ଦୁଇ ପୁଅ ରାଜୀବ ଗାନ୍ଧୀ ଆଣ୍ଡ ସଞ୍ଜୟ ଗାନ୍ଧୀଙ୍କର, ସେ କେବଳ କିଏ ଜାକଜମକରେ ବାହାଘର କରିଥିଲେ। ପ୍ରେମିକା ଆସିଲେ, ବଡ଼ ପୁଅ ରାଜୀବ ଗାନ୍ଧୀ, ସୋନିଆ ଆସିଲେ, ବାହାଘର ହେଲା। ସିମ୍ପଲ୍, ଅଳ୍ପ ଲୋକ, 5-10 ଲୋକଙ୍କ ଭିତରେ ବାହାଘର ହେଇଛି ଉପସ୍ଥିତିରେ। ସିମିଲାରଲି ଏବାଉଟ୍ ସଞ୍ଜୟ ଗାନ୍ଧୀ। ଏମିତି ଆଦର୍ଶ ଆମର ଦେଖିବା କଥା ଅଛି ନା ଆଉ ନେତାମାନେ ଆଉ, ବୁଝିଲେ କି ସାର୍? ଆପଣଙ୍କୁ ଧନ୍ୟବାଦ। ଆପଣ ଏ ବିଷୟରେ କେଉଁ ଝିଅ ୟଙ୍ଗ ଏଜ୍ରେ ମରିବେନି। ପ୍ରତ୍ୟେକ ଝିଅଙ୍କର ବହୁତ ସମ୍ଭାବନା ଅଛି ଇଏ ଦୁନିଆକୁ ଏନ୍ଜୟ କରିବା ପାଇଁ, ଉପଭୋଗ କରିବା ପାଇଁ। ଆମେ ତାଙ୍କ ଜୀବନ କାହିଁ ଖାଇବା? ତେଣୁ ସୌମ୍ୟଜିତ ବାବୁମାନେ ଭଳିଆ ଚରିତ୍ର ଯେଉଁମାନେ ଅଛନ୍ତି, ସେ ସତର୍କ ହୁଅନ୍ତୁ। ସୌମ୍ୟଜିତ ବାବୁଙ୍କ ବାପା ବୋଉଙ୍କ ଭଳିଆ କେହି ନ ହୁଅନ୍ତୁ।